ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତର କୁଡ଼ିଆଳି ଗ୍ରାମର ଜଳନ୍ଧର କହଁରଙ୍କ ପୁଅ ଭସତ କହଁର ଏବଂ ଖଜୁରୀପଡ଼ା ଗ୍ରାମର ସରୋଜ ଝାଙ୍କର ଦୁହେଁ ମିଶି ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁରୁ ଘରକୁ ଫେରିବା ପାଇଁ କୋଇମାତୁରରୁ 24/9/2022ରୁ ବଲାଙ୍ଗୀରକୁ ଧାନବାଦ ଏକ୍ସପ୍ରେସ ଟ୍ରେନରେ ଟିକେଟ କାଟି ଆସୁଥିବା ସମୟରେ ବିଜୟୱାଡ଼ା ଷ୍ଟେସନ ଠାରେ ପହଞ୍ଚିଥିଲେ। ସରୋଜ ଝାଙ୍କର 25/9/2022ରେ ସକାଳ ପ୍ରାୟ 5ଟା ସମୟରେ ଶୋଇ ଉଠିବା ପରେ ଭସତ କହଁର ପାଖରେ ଆଉ ନଥିଲେ। ଦୁଇଟି ବଗିରେ ଖୋଜାଖୋଜି କଲେ ମଧ୍ୟ ପାଇଲେ ନାହିଁ। ଏହି ବିଷୟରେ ସରୋଜ ଝାଙ୍କର ଭସତ କହଁରଙ୍କ ଘରକୁ ଆସି ସମସ୍ତ ଘଟଣା କହିଲା ପରେ ଭସତ କହଁରଙ୍କ ସ୍ତ୍ରୀ ସସ୍ମିତା କହଁର ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରି ତାଙ୍କ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ଏଥିରେ ସମାଜସେବୀ ଧରଣୀଧର ଲାଉରିଆ ଏମାନଙ୍କୁ ସହଯୋଗ କରିଥିଲେ।
ଆଜି ଆମ୍ଭେ ଜିଲ୍ଲାପାଳ ଅଫିସକୁ ଆସି ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ତାଙ୍କର ସ୍ୱାମୀଙ୍କୁ ତଦନ୍ତ କରି କିପରି ଘରକୁ ଠିକ୍ ଭାବେ ଫେରିପାରିବେ ତାହା ବି ଅଭିଯୋଗ କରିଛୁ।
ମୋର ସ୍ୱାମୀ ଯାଇଥିଲେ କାମ କରି ତାମିଲନାଡ଼ୁ। ତାମିଲନାଡ଼ୁ ଯାଇଥିଲେ ଯେ ସିଆଡ଼ୁ ବାଟରୁ ଫେରୁଥିଲେ, ସେ ଟ୍ରେନରେ କେଆଡ଼ୁ ହଜି ଯାଇଛନ୍। ସେଥିଲାଗି ଆଇଛୁ ଆମେ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମେପ ଟିଭି।